କରୋନା ସଙ୍କଟ ସମୟରେ ଜିଲ୍ଲାର ରକ୍ତର ଘୋର ଅଭାବକୁ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସ୍ଥିତ ପୂର୍ତ୍ତ ବିଭାଗ ବଙ୍ଗଳାରେ ଆଜି ତୁମୁଡ଼ିବନ୍ଧ ଯୁବ ବିଜେଡି ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଅନୁକୂଳରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କର୍ଣ୍ଣର ଏବଂ ସମ୍ମାନିତ ଅତିଥି ଭାବେ ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳ ସଭାପତି ଏବଂ ସଂସଦ ପ୍ରତିନିଧି ଶ୍ରୀ ପ୍ରମୋଦ କୁମାର ସାହୁ ଏବଂ ବିଧାୟକ ପ୍ରତିନିଧି ଶ୍ରୀ ଶ୍ୟାମସୁନ୍ଦର ବଡ଼ସେଠ ଯୋଗଦାନ ଦେଇଥିଲେ। ବିଧାୟକ ଶ୍ରୀ ଚକ୍ରମଣି କର୍ଣ୍ଣର ରିବନ କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପାଖାପାଖି 50 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖି ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବୋଲି ରାଜ୍ୟ ବିଜୁ ଯୁବ ଜନତା ଦଳର ଜଏଣ୍ଟ ସେକ୍ରେଟାରୀ ଶ୍ରୀ ଚିନ୍ମୟ କୁମାର ସାହୁ କହିଛନ୍ତି। କରୋନା କଟକଣାର ସମସ୍ତ ନିୟମକୁ ପାଳନ କରି ଆଜି ରକ୍ତଦାନ ଶିବିରକୁ ସଫଳ କରାଯାଇଛି। ତୁମୁଡ଼ିବନ୍ଧରୁ ସାମୁଏଲ ନାୟକଙ୍କ ରିପୋର୍ଟ, ଓମକାର ଟିଭି।